ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆପଣମାନେ ଦେଖୁଛନ୍ତି, ଏଇ ଦୃଶ୍ୟ ହେଉଛି ଆଠଗଡ଼ ସହର ନିକଟରେ ଥିବା ଦୋରଡ଼ ପଞ୍ଚାୟତର ବା ଦୋରଡ଼ ଗ୍ରାମର ମହିମା ସ୍ୱାମୀଙ୍କ ମନ୍ଦିର। ଏ ମନ୍ଦିର ଯେତେବେଳେ ଆରମ୍ଭ ହୋଇଥିଲା, ଏ ମନ୍ଦିରକୁ ଆରମ୍ଭ କରିଥିଲେ ମହିମା ସ୍ୱାମୀ। ତାଙ୍କର ଆଦ୍ୟପୀଠ ହେଉଛି ଆଠଗଡ଼ ନିକଟବର୍ତ୍ତୀ ମାଳବିହାରପୁର ଗ୍ରାମରେ ଏବଂ ସେଇଠାରେ ଯେତେବେଳେ ମାଳବିହାରପୁର ଗ୍ରାମର ଆଦ୍ୟଧାମ ପ୍ରତିଷ୍ଠା କରିସାରିବା ପରେ ଯେତେବେଳେ ଏଇ ଦୋରଡ଼ ରାସ୍ତା ଦେଇ ଯାଇଛନ୍ତି ମହିମା ସ୍ୱାମୀ, ଗାଦି ଜୋରନ୍ଦାକୁ ଯାଇଛନ୍ତି ଏବଂ ତାର ପୂର୍ବ ରାତିରେ ଯେହେତୁ ସନ୍ଧ୍ୟା ହୋଇଯାଇଛି ଆଉ ଏଇ ସ୍ଥାନରେ ସେ ବାସ କରିଥିଲେ ଦୋରଡ଼ ଅଞ୍ଚଳରେ। ବିଶେଷ କରି ଯେତେବେଳେ ମହିମା ସ୍ୱାମୀ ଯାଇଛନ୍ତି ଏହି ରାସ୍ତା ଦେଇ, ଏହି ସ୍ଥାନରେ ସେ ବାସ କରିଥିଲେ ଏବଂ ଏହି ସ୍ଥାନରେ ସେ ତାଙ୍କର ବେତବାଡ଼ିକୁ ଛାଡ଼ି ଦେଇ ଯାଇଛନ୍ତି। ଅଲେଖ ମହିମା ସ୍ୱାମୀଙ୍କର ଇଏ ହେଉଛି ପୀଠ, ଦୋରଡ଼ ନିକଟରେ ଥିବା ମହିମା ସ୍ୱାମୀଙ୍କର ପୀଠ। ଆଉ ଏହି ସ୍ଥାନରେ ମହିମା ସ୍ୱାମୀ ତାଙ୍କର ଛାଡ଼ି ଯାଇଛନ୍ତି ବେତବାଡ଼ି ଆଉ ଏବେ ବି ପୂଜା ପାଉଛି ସେହି ବେତବାଡ଼ି, ଏବେ ବି ପୂଜା ପାଉଛି ମହିମା ସ୍ୱାମୀଙ୍କ ମନ୍ଦିର ଭିତରେ। ଆମେ ଆସନ୍ତୁ, ଆଜି ଯେହେତୁ ମାଘ ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଝାଡ଼ ଜଳିବା ଆରମ୍ଭ ହୋଇଗଲାଣି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ଦୋରଡ଼ର ସେହି ସ୍ଥାନ, ଯେଉଁ ସ୍ଥାନରେ ମହିମା ସ୍ୱାମୀ ତାଙ୍କର ବେତବାଡ଼ିକୁ ଛାଡ଼ି ଯାଇଛନ୍ତି ଆଉ ଏବେ ବି ସେଇ ବେତବାଡ଼ି ପୂଜା ପାଉଛି। ଝାଡ଼ ଜଳିବା ଆରମ୍ଭ ହେଲାଣି ଏବଂ 2 ଦିନ ଧରି ବର୍ତ୍ତମାନ ଏଇଠାରେ ଝାଡ଼ ଜଳିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ଦୋରଡ଼ର ମହିମା ସ୍ୱାମୀଙ୍କର, ଇଏ ହେଉଛି ଶୂନ୍ୟ ଗାଦି ବା ଶୂନ୍ୟ ମନ୍ଦିର, ଯେଉଁ ଶୂନ୍ୟ ମନ୍ଦିର ଭିତରେ ପୂଜା ପାଉଛନ୍ତି ବେତବାଡ଼ି, ମହିମା ସ୍ୱାମୀଙ୍କର ବେତବାଡ଼ି। ଆଉ ଯେଉଁ ସାଧୁ ରହିଛନ୍ତି, ଅଲେଖ ମହିମାଙ୍କ ସାଧୁ, ଏ ଦୀର୍ଘ ବର୍ଷ ହେଲାଣି ଏଇଠାରେ ରହି ସେ ତାଙ୍କର ପୂଜା ନୀତି କରି ଆସୁଛନ୍ତି। ଆଜି ମଧ୍ୟ ଆରମ୍ଭ ହୋଇଛି, ଝାଡ଼ ଜଳିବା ଆରମ୍ଭ ହୋଇଛି ମହିମା ସ୍ୱାମୀଙ୍କର। ଇଏ ହେଉଛି ଆଦ୍ୟପୀଠ ମାଳବିହାରପୁର ନିକଟବର୍ତ୍ତୀ ଆଠଗଡ଼ ସହର ନିକଟରେ ଥିବା ଦୋରଡ଼ ଗ୍ରାମରେ ଥିବା ମହିମା ସ୍ୱାମୀଙ୍କର ମନ୍ଦିର। ଇଏ ହେଉଛି ସେଇ ମହିମା ସ୍ୱାମୀଙ୍କର ବେତବାଡ଼ି, ଯେଉଁ ବେତବାଡ଼ିକୁ ମହିମା ସ୍ୱାମୀ ଯେତେବେଳେ ଗାଦି ଜୋରନ୍ଦା ଯାଇଛନ୍ତି ଏଇ ରାସ୍ତା ଦେଇ, ସେହି ସମୟରେ ଏଇଠାରେ ରାତ୍ରି ଯାପନ କରିଛନ୍ତି ଏବଂ ତାଙ୍କର ବେତବାଡ଼ିକୁ ଛାଡ଼ି ଯାଇଛନ୍ତି। ଏବେ ସେବେଠାରୁ ଏ ବେତବାଡ଼ି ଏବେ ବି ପୂଜା ପାଇ ଆସୁଛି ଦୋରଡ଼ର ଏଇ ମହିମା ସ୍ୱାମୀଙ୍କର ମନ୍ଦିର ପରିସରରେ। ଯେହେତୁ ଆଜି ପୂର୍ଣ୍ଣମୀର ପୂର୍ବ ସନ୍ଧ୍ୟା ଏବଂ ବିଶେଷ କରି ଝାଡ଼ ଜଳିବା ଆରମ୍ଭ ହୋଇଗଲାଣି ଏବଂ ମହିମା ସ୍ୱାମୀଙ୍କର ଇଏ ଯେଉଁ ରହିଛି ଦୋରଡ଼ଠାରେ ଥିବା ବେତବାଡ଼ି ପୂଜା ପାଉଛନ୍ତି, ସେଠାରେ ମଧ୍ୟ ଝାଡ଼ ଜଳିବା ଆରମ୍ଭ ହେଲାଣି। ସାଧୁ ସନ୍ଥମାନେ, ଯେଉଁ ସ୍ଥାନୀୟ ଅଞ୍ଚଳ ବ୍ୟକ୍ତି ବିଶେଷମାନେ ସବୁ ଏକାଠି ହେଲେଣି, ଲୋକାରଣ୍ୟ ହେଉଛନ୍ତି ଆସ୍ତେ ଆସ୍ତେ। ତେଣୁ ଆଉ କିଛି ସମୟ ପରେ ଏ ଯେଉଁ ଦୋରଡ଼ର ରହିଛି ମହିମା ସ୍ୱାମୀଙ୍କର ଗାଦି ରହିଛି, ଏଠି ମଧ୍ୟ ଲୋକଙ୍କର ବହୁ ସଂଖ୍ୟାରେ ଆସିବା ହେବେ। ତେଣୁ ଦେଖୁଛନ୍ତି, ଝାଡ଼ ଜଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ବେତବାଡ଼ିର ଆଉ ଏକ ବିଶେଷତ୍ୱ ହେଉଛି, ଯେତେବେଳେ ବି ଯେକୌଣସି ବ୍ୟକ୍ତି ବିଶେଷ କୌଣସି ପ୍ରକାର ରୋଗ ବ୍ୟାଧିରେ ପଡ଼ନ୍ତି, ସେ ବେତବାଡ଼ିର ଯେଉଁ ପାଣି ଟିକେ ନେଇ ସେମାନଙ୍କୁ ଛିଞ୍ଚନ କରିଦେଲେ କିମ୍ବା କୌଣସି ପିଲା ଯଦି ଦୃଷ୍ଟିଆ ହୁଅନ୍ତି, ସେମାନଙ୍କୁ ଯଦି ଛିଞ୍ଚନ କରିଦିଆଯାଏ, ସେ ପିଲାମାନେ ଭଲ ହୋଇଯିବାର ମଧ୍ୟ ନଜିର ରହିଛି। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଦୋରଡ଼ ଠାରେ ଥିବା ମହିମା ସ୍ୱାମୀଙ୍କର ଇଏ ହେଉଛି ପରିବେଶ। ଆଜି ଯେହେତୁ ଝାଡ଼ ଅବସ୍ଥା ଆସିଗଲାଣି, ଲୋକମାନେ ସବୁ ଆସିବା ଆରମ୍ଭ କଲେଣି ଏବଂ ଯେଉଁମାନେ ମହିମା ସ୍ୱାମୀ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷମାନେ, ସେମାନେ ମଧ୍ୟ ବର୍ତ୍ତମାନ ପୂଜା କରିବା ଆରମ୍ଭ କରିଦେଲେଣି। ହୁଳହୁଳି ଆରମ୍ଭ ହୋଇଛି, ଶଙ୍ଖ ଆରମ୍ଭ ହୋଇଛି। ଝାଡ଼ ଜଳିବା ଆରମ୍ଭ ହୋଇଯାଇଛି। ଯେଉଁମାନେ ଅଞ୍ଚଳର ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି, ଆସିବା ଆରମ୍ଭ କରିଦେଲେଣି। ଝାଡ଼ ଜଳିବା ଆରମ୍ଭ ହୋଇଛି।
ମହିମା ସ୍ୱାମୀଙ୍କର ପୀଠରେ ଯେଉଁ ଦୌଡ଼ର ମହିମା ସ୍ୱାମୀ ଗାଦି ରହିଛି, ଚାମର ସେବା ରହିଛି, ଯେଉଁ ସାଧୁ ରହିଛନ୍ତି, ମହିମା ଅଲେଖ ସାଧୁ ରହିଛନ୍ତି, ଚାମର ସେବା ସେବା କରୁଛନ୍ତି। ତାଙ୍କ ପଛ ପଛରେ ମଧ୍ୟ ଅନେକ ଯେଉଁମାନେ ମହିମା ସ୍ୱାମୀର ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଜଳି ସାରିବା ପରେ ବର୍ତ୍ତମାନ ପ୍ରଣାମୀ ଦିଆଯାଉଛି। ବିଭିନ୍ନ ବ୍ୟକ୍ତି ବିଶେଷ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଘିଅ ସବୁ ନେଇକି ଆସିଛନ୍ତି। ସେମାନଙ୍କ ମହିମା ସ୍ୱାମୀଙ୍କ ପାଇଁ ସେମାନେ ଏଠି ଘିଅ ପ୍ରଦାନ କରୁଛନ୍ତି। ସେମାନେ ଲମ୍ବ ପ୍ରଣାମୀ କରୁଛନ୍ତି। ଯେଉଁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନେ ମହିମା ଅଲେଖ ଧର୍ମ ଗ୍ରହଣ କରିଛନ୍ତି, ଏଇ ଗ୍ରାମର ବାସିନ୍ଦାମାନେ, ଅନ୍ୟ ଆଡ଼ୁ ମଧ୍ୟ ଲୋକମାନେ ଆସିଛନ୍ତି। ଏ ସମ୍ପର୍କରେ ଆମ ନିକଟରେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ, ମହିମା ସ୍ୱାମୀ କେତେ ବର୍ଷ ହେଲାଣି ଏଠି ପୂଜା ପାଉଛନ୍ତି?
ମହିମା ସ୍ୱାମୀ ଆଜିକି ଦୀର୍ଘ 5 ପୁରୁଷ ହେଲା, 5 ପୁରୁଷ ହେଲା ବର୍ତ୍ତମାନ ବିଜେ କରିଛନ୍ତି ଆମର ମର୍ତ୍ତ୍ୟ ଧାମରେ। ଆଉ ସେ ଧୂଳିଆବାଳି ବେଶରେ ଆଗ ଏଠି ହିମାଳୟ ପାହାଡ଼ରେ ଇଏ କଲେ, ଅବତରଣ କଲେ। ତାପରେ ଉତ୍କଳ ଦେଶରେ ଆସିକି ପୁରୀରେ ଇଏ କରିଛନ୍ତି, ଖଣ୍ଡଗିରିରେ ମାନେ ଯାତ୍ରା କରିଛନ୍ତି। ତା ଭିତରେ ମହିମା ସ୍ୱାମୀ ଦୁର୍ନିଘର ପକେଇଛନ୍ତି କେଉଁଠି ଏଠି ନା ମାଡ଼ବାହାରପୁର। ଏ ବାଟେ ଆସିକିରି ଦୋରଡ଼ ଗ୍ରାମରେ, ଆଠଗଡ଼ ଦୋରଡ଼ ଗ୍ରାମରେ ଭେକବାନ ବେତ ମାନେ ଛାଡ଼ିକିରି ଗଲେ। ଏ ବେତବାନ ଯେଉଁ ଯିଏ ପୀଡ଼ିତ ଥବ, ଯାହାର ରୋଗବାଗ ହୋଇଥିବ, ସିଏ ବର୍ତ୍ତମାନ ଲହୁଣୀଟି ଆଣିକିରି ଲହୁଣୀଟି ମାଜଣା କରି ଲହୁଣୀଟି ଲଗେଇଦେଲେ ତାର ଆରୋଗ୍ୟ ହେଇଯିବ ସବୁଯାକ ପାପ ପୁଣ୍ୟ। ଆଉ ବିଶ୍ୱାସ ଏଇଟା ମହିମା ସ୍ୱାମୀଙ୍କୁ ନିଜେ ଭଗବାନ ଏଠି ଛାଡ଼ିଛନ୍ତି, ଯାହାକି ବେତବାଡ଼ି। ଆଉ କ'ଣ ଆଜ୍ଞା କହିବି, ପ୍ରଭୁଙ୍କର ତ ଅନେକ ଲୀଳା ନା।
ମହିମା ସ୍ୱାମୀଙ୍କ ବାବଦରେ କ'ଣ କହିବୁ? ସେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତେଣୁ ତାଙ୍କ ନାଁରେ ଆମେ କ'ଣ କହିବୁ? ପ୍ରଭୁ ଯାହା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ କିଛି ନାହିଁ, ଏତିକି।
ଆସିଲେ ଏଠି ଦୌଡ଼କୁ?
ସିଏ ତାଙ୍କର ବହୁତ ପୁରୁଣା କଥା, ତାକୁ ଆମେ କହିପାରିବୁନି, ଆମ ବାପ ଜେଜେବାପ ବି କହିପାରିବେନି। ତେଣୁ ତାକୁ କହିବୁ କ'ଣ? ସେ ଶୂନ୍ୟ ପ୍ରଭୁ, ତାଙ୍କର ଦୟା ହେଲା, ଏଠି ସ୍ଥାପନ କରିକି ଯାଇଛନ୍ତି।
ଆଜ୍ଞା, ଏଠି ଯାହାର ଯାହା ରୋଗ ବୈରାଗ ହୁଏ, ସେ ଟିକେ ଲହୁଣୀ ଦେଲେ, ଲହୁଣୀ ଦେହରେ ବେତ ଧୁଆ ହେଇକରି ସେ ପାଣି ଦେଲେ, ସେ ଲୋକ ପାଇଲେ ସେ ତାର ରୋଗଗ୍ରସ୍ତରୁ ମୁକ୍ତ ହୁଏ। ଆଚ୍ଛା, ଯାହାର ଯାହା ମାନସିକ ଯାହାର ଅଛି, ସେ ମାନସିକ କରନ୍ତି। ମାନସିକ କଲେ ତାଙ୍କର ଫଳ ମିଳେ। କିଏ ଚାକିରି କରିବା, କାହାର ଦେହ ଭଲ, ରୋଗଗ୍ରସ୍ତ ଭଲ ହେବା, କାହାର ପିଲା ଛୁଆ ନ ହେବା, କାହାର ପୁଅ ହେବା, ଏସବୁ ବିଷୟରେ ସେମାନେ ଆଗ ମାନସିକ କରନ୍ତି। ମାନସିକ କଲେ ତାଙ୍କର ମନସ୍କାମନା ପୂରଣ ହେଲାଠୁ ଏଠି ଆସି ବତୀ ଲଗାନ୍ତି।
ଦେଖୁଛନ୍ତି, ଝାଡ଼ ଜଳିଛି, ପ୍ରାୟ ପୂର୍ଣ୍ଣମୀ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଜଳିବ, ଆସନ୍ତାକାଲି ପର୍ଯ୍ୟନ୍ତ ଜଳିବ, ରାତି ସାରା ଜଳିବ। ଇଏ ହେଉଛି ଶୂନ୍ୟ ଧ୍ୱନି ବା ଶୂନ୍ୟ ମନ୍ଦିର। ଇଏ ହେଉଛି ଦୋରଡ଼ଠାରେ ଥିବା ମହିମା ସ୍ୱାମୀ ଶୂନ୍ୟ ମନ୍ଦିର। ଆଜି ସନ୍ଧ୍ୟାରୁ ଲାଗିସାରିଛି, ଝାଡ଼ ଲାଗିସାରିଛି ଏବଂ ବିଶେଷ କରି ଯେଉଁ ଚତୁର୍ଦ୍ଦଶୀ ତିଥିରେ ଏଠାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ବିଶେଷମାନେ ଏକାଠି ହୁଅନ୍ତି ଏବଂ ଏଠି ଘିଅ ଆଣନ୍ତି, ସଳିତା ଆଣନ୍ତି ଏବଂ ଠାକୁରଙ୍କ ପାଇଁ, ମହିମା ସ୍ୱାମୀଙ୍କ ପାଇଁ ଝାଡ଼ ଜଳାଯାଏ ବିଶେଷ କରି ଦେଖିବା ଯେ ଏଇ ଅଞ୍ଚଳ, ଆଠଗଡ଼ ଅଞ୍ଚଳ ନାମ ସଂକୀର୍ତ୍ତନ ମଧ୍ୟ, ମହିମାସ୍ୱାମୀଙ୍କର ନାମ ସଂକୀର୍ତ୍ତନ ମଧ୍ୟ ଚାଲିବ। ଏଠି ଯେଉଁମାନେ ମହିଳାମାନେ ଆସୁଛନ୍ତି, ସେମାନେ ମଧ୍ୟ ପ୍ରଣାମୀ ନେଉଛନ୍ତି। ଦେଖନ୍ତୁ, ସିଧାସଳଖ ପ୍ରଣାମୀ ନେଉଛନ୍ତି। ଯେଉଁମାନେ ମହିଳାମାନେ ଆସୁଛନ୍ତି, ସେମାନଙ୍କର ପିଲାମାନଙ୍କ ପାଇଁ, ପରିବାର ପାଇଁ, ସେମାନେ ଏଠାରେ ବ୍ୟକ୍ତିବିଶେଷ ପାଇଁ ଯେଉଁମାନେ ଅଛନ୍ତି, ବେତବାଡ଼ି ପୂଜା ପାଉଛନ୍ତି। ମହିମାସ୍ୱାମୀଙ୍କର ବେତବାଡ଼ି ପୂଜା ପାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଇଏ ଗୋଟେ ଆଧ୍ୟାତ୍ମିକ ପୀଠ। ମହିମାସ୍ୱାମୀ ଯେତେବେଳେ ଏଇ ଅଞ୍ଚଳ ଦେଇ ଯାଇଥିଲେ, ସେହି ସମୟରେ ବେତବାଡ଼ି ଛାଡ଼ି ଯାଇଛନ୍ତି ଏବଂ ସେବେଠାରୁ କାହିଁ କେଉଁ କାଳରୁ ଏଇ ଦୋରଡ଼ଠାରେ, ଆଠଗଡ଼ ବ୍ଲକ ଦୋରଡ଼ଠାରେ ବେତବାଡ଼ି ପୂଜା ପାଇ ଆସୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।